କାଲିଠୁ କୋଭିଡ ଟିକାକରଣ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶବ୍ୟାପୀ 3000 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। ଓଡ଼ିଶାରେ ଜଣେ ସୁଇପରଙ୍କଠୁ ଆରମ୍ଭ ହେବ ସଞ୍ଜୀବନୀ ପ୍ରଦାନ ପ୍ରକ୍ରିୟା। ନୟାଗଡ଼ ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ବୋମାମାଡ଼। ବିଳମ୍ବିତ ରାତିରେ ତେଲ ପକାଇବାକୁ ନେଇ ବତ୍ସାରୁ ବୋମା ପକାଇ ଦୁର୍ବୃତ୍ତ ଫେରାର। ଜଳିଗଲା ପମ୍ପର ମାପ ଓଜନ ମେସିନ୍। ସିସିଟିଭି ଫୁଟେଜକୁ ନେଇ ଛାନଭିନ୍ କରୁଛି ପୋଲିସ। ଦିଲ୍ଲୀରେ ଆଜି ଆନ୍ଦୋଳନରତ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ନବମ ରାଉଣ୍ଡ ବୈଠକ। ତିନୋଟି ଯାକ ନୂଆ କୃଷି ଆଇନରେ ସୁପ୍ରିମକୋର୍ଟଙ୍କ ସାମୟିକ ବ୍ରେକ୍ ନିଷ୍ପତ୍ତି ପରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଆଜିର ଆଲୋଚନା। ନିଷ୍କର୍ଷ ଉପରେ ସାରା ଦେଶର ନଜର। ଇଣ୍ଡୋନେସିଆରେ ଭୟାବହ ଭୂକମ୍ପ, 7 ଜଣଙ୍କର ମୃତ୍ୟୁ, ଧୂଳିସାତ ଶତାଧିକ ଘର। ମାଜେନା ସହରଠୁ 10 କିଲୋମିଟର ଦୂରରେ ଉତ୍ପତ୍ତି ସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.2। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ଆଜି 73ତମ ସ୍ଥଳସେନା ଦିବସ। ଜାତୀୟ ସମର ସ୍ମାରକୀ ସ୍ଥଳରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସିଡିଏସ୍ ବିପିନ ରାୱତଙ୍କ ସମେତ ତିନି ସେନା ମୁଖ୍ୟ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ବି ଜଣାଇଲେ ଆର୍ମି ଡେ ଅଭିନନ୍ଦନ। ଏବଂ ବ୍ରିସବେନ୍ରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ତଥା ନିର୍ଣ୍ଣାୟକ ଟେଷ୍ଟ ଜାରି। କଙ୍ଗାରୁ ଟିମ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଶେଷ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଉଭୟ ଦଳ। 1-1ରେ ବରାବର ଅଛି ସିରିଜ୍।